ଆଜି ମୁଁ ଆପଣଙ୍କୁ ତିନିଟି ଏମିତି ଅପ୍ ଟୁ ଡେଟ୍ ବିଷୟରେ କହିବା ପାଇଁ ଯାଉଛି, ଯାହା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଆପଣ ମୋତେ "ବାह, ଏହା ତ ଜବରଦସ୍ତ ଫିଚର" ଆଉ କହିବେ। ତେଣୁ ଏଇ ଭିଡ଼ିଓକୁ କୋଉଠି ହଜି ନ ଯାଇ, ତେଣୁକରି ଏଇ ଭିଡ଼ିଓକୁ ସେଭ୍ କରି ରଖନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାରଣ ଲାଷ୍ଟ ଥିବା ଅପ୍ ଟୁ ଡେଟ୍ ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। ସବୁଠାରୁ ବା ସର୍ବପ୍ରଥମେ ଆପଣଙ୍କ ଫୋନ୍ ପେ ଆପ୍କୁ ଖୋଲନ୍ତୁ, ପ୍ରୋଫାଇଲ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ସେଠାରେ ଆପଣଙ୍କୁ ମ୍ୟାନେଜ ପେମେଣ୍ଟ ବୋଲିକି ଅପସନ୍ ଆପଣ ଦେଖିବେ, ସେଠାରେ କ୍ଲିକ୍ କରନ୍ତୁ। ସେଠାରେ ବାୟୋମେଟ୍ରିକ ପେ ବୋଲିକି ଗୋଟେ ଅପସନ୍ ଆପଣ ଦେଖିବେ, ସେଥିରେ କ୍ଲିକ୍ କରନ୍ତୁ ଏବଂ ନିଜର ଆକାଉଣ୍ଟ ସେଟଅପ୍ କରିଦିଅନ୍ତୁ ଏବଂ ଫିଙ୍ଗର ପ୍ରିଣ୍ଟ ଦେଇକି ଏହାକୁ ଭେରିଫାଇ କରିଦିଅନ୍ତୁ। ଏହାପରେ ଯେତେବେଳେ ଆପଣ ଆପଣଙ୍କ ୟୁପିଆଇ ପେମେଣ୍ଟ କରିବେ, ପ୍ରତିଥର ୟୁପିଆଇ ପିନ୍ ଦେବାର ଆପଣଙ୍କୁ ଆବଶ୍ୟକତା ପଡ଼ିବ ନାହିଁ। ଏହା କରିବା ଦ୍ୱାରା ଆପଣ ଯେତେବେଳେ କୌଣସି ମଲ୍ ବା କୌଣସି ରେଲୱେ ଷ୍ଟେସନ ବା କୌଣସି ବସ୍ରେ ଯେତେବେଳେ ଭିଡ଼ ଭାଡ଼ ଏରିଆରେ ଆପଣ କୌଣସି ପେମେଣ୍ଟ କରନ୍ତି, ତାହେଲେ ଆପଣଙ୍କ ୟୁପିଆଇ ପିନ୍ ଲୋକମାନେ ଦେଖି ସହଜେ ଦେଖି ନିଅନ୍ତି। ଏହାଦ୍ୱାରା ଆପଣଙ୍କର ୟୁପିଆଇ ପିନ୍ର ଆଇଡେଣ୍ଟିଟି ଆପଣ ଲୁଚେଇ ବି ପାରିବେ। ଏହା ଜବରଦସ୍ତ ଫିଚର। କେବଳ ଫିଚର ଫିଙ୍ଗର ପ୍ରିଣ୍ଟ ଦ୍ୱାରା ପେମେଣ୍ଟ ସହଜରେ ଆପଣ କରିପାରିବେ। ହେଲେ ମଧ୍ୟ ଏହା ଦ୍ୱାରା ଆପଣଙ୍କୁ ଗୋଟେ କମି କ'ଣ ରହିଯାଇଛି ଯେ କେବଳ ଆପଣ ଏଥିରେ ଲିମିଟେସନ ମାତ୍ର ରହିଛି। କେବଳ ଆପଣମାନଙ୍କୁ 5000 ଟଙ୍କା ଏହାକୁ ପେମେଣ୍ଟ ସହଜ କରିପାରିବେ ବିନା ୟୁପିଆଇ ପିନ୍ରେ। ଏବଂ ଦ୍ୱିତୀୟ ଫିଚର ପାଇଁ ପୁଣି ଥରେ ଆପଣଙ୍କୁ ପ୍ରୋଫାଇଲ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରେ ସେକ୍ ଟୁ ସ୍କାନ୍ ବୋଲିକି ଅପସନ୍ ଆପଣ ଦେଖିବେ, ଏହାକୁ ଅନ୍ କରିଦିଅନ୍ତୁ। ଏହାପରେ ଯେତେବେଳେ ଆପଣଙ୍କୁ ଫୋନ୍ ପେରେ ପେମେଣ୍ଟ କୌଣସି ଜାଗାରେ କରିବାକୁ ପଡ଼ିବେ, ସେତେବେଳେ ଫୋନ୍ ପେ ଆପ୍କୁ ଖୋଲିକି କେବଳ ଖାଲି ଫୋନ୍କୁ ସେକ୍ କରିଦିଅନ୍ତୁ। ସହଜରେ ଆପଣଙ୍କ ସ୍କାନର ୱିଣ୍ଡୋ ଆପଣଙ୍କୁ ସହଜରେ ଖୋଲିଯିବ। ଏହା ପୂର୍ବରୁ ଆପଣମାନେ କ'ଣ କରୁଥିଲେ ଯେ ଆପଣମାନଙ୍କ ଫୋନ୍ ପେର ଯୋଉ ସ୍କାନରକୁ ଆପଣ ଖୋଜିକି ତାକୁ ଅନ୍ କରିବାକୁ ପଡୁଥିଲା। ଏବେ ଡାଇରେକ୍ଟ ଆପଣ ଫୋନ୍ ପେ ଆପ୍ ଖୋଲିବେ, ଡାଇରେକ୍ଟ ସେକ୍ କରିବେ ମାନେ ଆପଣଙ୍କ ସ୍କାନର ୱିଣ୍ଡୋ ସହଜରେ ଖୋଲିଯିବ। ଆପଣ କୌଣସି କ୍ୟୁଆର୍ କୋଡକୁ ସହଜରେ ସ୍କାନ କରିକି ପେମେଣ୍ଟ ସହଜରେ କରିପାରିବେ। ଏବେ ହେଲା ତୃତୀୟ ଫିଚର, ଯୋଉଟାକି ଜବରଦସ୍ତ ଫିଚର। ସେଥିପାଇଁ ଆପଣଙ୍କୁ ପୁଣି ଥରେ ପ୍ରୋଫାଇଲ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ମ୍ୟାନେଜ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ ଏବଂ ୟୁପିଆଇ ସେଟିଂ ବୋଲିକି ଗୋଟେ ଅପସନ୍ ଆପଣ ଖୋଲନ୍ତୁ। ସେଠାରେ ୟୁପିଆଇ ନମ୍ବର ବୋଲି ଅପସନ୍ ଆପଣ ଦେଖିବେ, ସେଥିରେ କ୍ଲିକ୍ କରନ୍ତୁ। ଆପଣଙ୍କର ନମ୍ବର ସେଠାରେ ଦେଖାଯିବ, ସେଥିରେ କ୍ଲିକ୍ କରନ୍ତୁ। ଏବେ ଆପଣ ୟୁପିଆଇ ନମ୍ବର ଭାବରେ ସେଟ୍ କରିବା ପାଇଁ ଚାହୁଁଛନ୍ତି, ସେହି ନମ୍ବରକୁ ଏଠାରେ ଦେଇଦିଅନ୍ତୁ। ଆପଣ ଏବେ ଯେଉଁ ନମ୍ବରକୁ ଆପଣ ୟୁପିଆଇ ନମ୍ବର ଭାବରେ ସେଟ୍ କରିବା ପାଇଁ ଚାହୁଁଛନ୍ତି, ସେହି ନମ୍ବରକୁ ଆପଣ ଏଠାରେ ଦେଇଦିଅନ୍ତୁ। ଏହି ନମ୍ବର ଦେଇକି ଆପଣ ଓଟିପି ଦ୍ୱାରା ଭେରିଫାଇ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ପାଖରେ ଏକ ନୂଆ ୟୁପିଆଇ ନମ୍ବର ତିଆରି ହୋଇଯିବ ଏବଂ ଏହି ନମ୍ବର ଦ୍ୱାରା ଲୋକମାନେ ଆପଣଙ୍କୁ ପେମେଣ୍ଟ ସହଜରେ ପଠାଇ ପାରିବେ। ଅର୍ଥାତ୍ ଏବେ ଆପଣ ୟୁପିଆଇ ପେମେଣ୍ଟ ନେବା ପାଇଁ ନିଜ ପର୍ସନାଲ ମୋବାଇଲ ନମ୍ବର ଦେବାର ଆବଶ୍ୟକତା ନାହିଁ। ତାମାନେ ଆପଣ ଫୁଲ ସେଫ୍ଟିରେ ଆପଣ ରହିଲେ। ଆଗରୁ ଆପଣମାନଙ୍କର ପର୍ସନାଲ ନମ୍ବର ଦ୍ୱାରା ଆପଣମାନଙ୍କୁ ଲୋକମାନଙ୍କୁ ଦଉଥିଲେ, ସେମାନେ ଆପଣଙ୍କ ପର୍ସନାଲ ନମ୍ବର ଜାଣି ଯାଉଥିଲେ। ତେଣୁକରି ଏହି ନମ୍ବର ଆପଣଙ୍କୁ ପର୍ସନାଲ ନମ୍ବର ଏବଂ ପର୍ସନାଲ ଡାଟାକୁ ହାଇଡ୍ କରିବା ପାଇଁ ଆପଣ ସହଜରେ ଏହି ଫିଚରକୁ ଆପଣ ୟୁଟିଲାଇଜ କରିପାରିବେ ଏବଂ ଆପଣଙ୍କର ପର୍ସନାଲ ନମ୍ବରକୁ ଆପଣ ହାଇଡ୍ କରି ରଖିପାରିବେ। ତେଣୁ ଶୀଘ୍ର ଯାଇକି ଏହି ତିନିଟି ଫିଚରକୁ ଆପଣ ଟ୍ରାଏ କରନ୍ତୁ ଏବଂ ମୋତେ ନିଶ୍ଚିତ କୁହନ୍ତୁ ଯେ ଆପଣମାନଙ୍କୁ କେଉଁ ଫିଚରଟା ଆପଣମାନଙ୍କୁ ଭଲ ଲାଗିଲା। ଆଉ ଯଦି ଆପଣ ଅନ୍ୟାନ୍ୟ ଗେଟ୍ we ଫିଚର ବା ପେମେଣ୍ଟ ଆପ୍ ବିଷୟରେ ଯଦି ଭିଡ଼ିଓ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ। ମୁଁ ଆଗାମୀ ଦିନରେ ଆପଣମାନଙ୍କୁ ଏଇଭଳିଆ ଭିଡ଼ିଓ ବନେଇକି ଆପଣମାନଙ୍କୁ ସଚେତନ ବାର୍ତ୍ତା ବା ଆପଣମାନଙ୍କୁ ଅବଗତ କରିବି। ଯଦି ଏହି ଭିଡ଼ିଓଟାକୁ ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଛି ଆଉ ଆପଣମାନେ ମୋତେ ଫଲୋ କରିପାରନ୍ତି। ଯଦି ଏହି ଭିଡ଼ିଓଟାକୁ ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଆଉ ଆପଣମାନେ ପ୍ୟାରା ମତାମତ ଦେଇକି ଆମକୁ ସାଥ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।